ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ ଗୁଳିକାଣ୍ଡ ମାମଲାରେ ପୋଲିସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୋଟିଏ ପିସ୍ତଲ ସହିତ 4 ରାଉଣ୍ଡ ଗୁଳି ଜବତ ହୋଇଛି। ଗତ 31 ତାରିଖରେ ପାନବରଜ ଖେଳପଡ଼ିଆ ନିକଟରେ ଘଟିଥିଲା ଗୁଳିକାଣ୍ଡ। ଏଥିରେ ପାନବରଜ ଗାଁର ଅନିଲ ଛୋଟରାୟ ଆହତ ହୋଇଥିଲେ। ତେବେ ଦାଦାବଟିକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଏହି ଘଟଣାରେ 8 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ବନ୍ଧୁକ, ଗୁଳି, 3ଟି କାର୍, 6ଟି ମୋବାଇଲ ଫୋନ୍ ଏବଂ 9500 ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ଇଏ ଆଉ ବଡ଼ ଖବର ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ।
ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ 6 ଲୋକକୁ ଆରେଷ୍ଟ କରିଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ତାଙ୍କ ଅଗେନ୍ଷ୍ଟ ଆରାଉଣ୍ଡ ପାଖାପାଖି 26ଟା ପାଷ୍ଟ କେସ୍ ବାହାରିଛି। ସେ ଭିତରେ କିଛି କେସ୍ ଆମର NDPSର ବି ଅଛନ୍ତି, ଡକୈତିର ବି ଅଛନ୍ତି, ଚୋରି, ଦୁନିଆ ଭରର ତାଙ୍କର ଅଗେନ୍ଷ୍ଟ କେସ୍ ଅଛନ୍ତି। ଆଉ ଏ ଇନସିଡେଣ୍ଟରେ ଯେ ଆମର ଯେ ଇଞ୍ଜର୍ଡ ଲୋକ ଅଛନ୍ତି, ସେ ବାଇ ଚାନ୍ସ ସେ ସ୍ପଟରେ ଥିଲେ, ସେ କିଛି ବି ତାଙ୍କର ଇନଭଲଭମେଣ୍ଟ ବି ନଥିଲା। ଏମାନଙ୍କର ଯେ ଲ୍ୟାଣ୍ଡର ପ୍ଲଟିଂ ରିଲେଟେଡର କାମ ଭିତରେ ତାଙ୍କର ପଇସାର ଏକ୍ସଟୋର୍ସନ ବାଲା ଏଙ୍ଗେଲ ଥିଲା। ସେ ଭିତରେ ଝଗଡ଼ା ସମୟରେ ସେ ଗୋଲି ଏମାନେ ଚଲାଇଛନ୍ତି। ଯେ ଆମର ଇଞ୍ଜର୍ଡ ଲୋକ ଥିଲେ, ସେ ସେଇଠି ଜଷ୍ଟ ପ୍ରେଜେଣ୍ଟ ଥିଲେ ସେ ପଏଣ୍ଟ ସମୟରେ, ତାଙ୍କୁ ଗୋଲି ବାଜିଛି। ଲକିଲି ଗୋଲି ତାଙ୍କୁ ଭାଇଟାଲ ପାର୍ଟସ କିଛି ଲାଗିନାହିଁ। He is out of danger. ସେ ଦିନରେ ହିଁ ଆମେ ତାଙ୍କୁ DHS ନେଇଯାଇଥିଲେ, ତାକୁ ଏମ୍ସ ନେଇଯାଇଥିଲେ। ସେ ସନ୍ଧ୍ୟାବେଳେ ତାଙ୍କୁ ସେଥିରୁ ଡିସଚାର୍ଜ ବି କରିଦେଇଥିଲେ।
ଠିଆ କରି ଆଗେ ଠିଆ ହେଇଛି, ଆଗେ ଠିଆ ହେଇଛି ସବୁ।
ମହାପାତ୍ର ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ସାରିଲେଣି। ଲୋହିତ, ନିଶ୍ଚିତ କହିପାରିବା ଯେ ଖୋର୍ଦ୍ଧା ଆଦର୍ଶ ଥାନା ପାଇଁ ଏକ ବଡ଼ ସଫଳତା।
ନିଶ୍ଚୟ ସୂର୍ଯ୍ୟ, ଏକ ଅଭାବନୀୟ ଘଟଣା ଘଟିଥିଲା ଗତ 31 ତାରିଖ ଦିନ ରାତି ପ୍ରାୟ 8:30 ସମୟରେ ପାନବରଜ ପଡ଼ିଆରେ ଏଭଳି ଗୁଳିକାଣ୍ଡ ଘଟିଥିଲା। ଦୁଇଟି ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା, କିନ୍ତୁ ଅପରପକ୍ଷରେ ଯିଏ ଦେଖଣାହାରୀ ତାଙ୍କ କାନ୍ଧରେ ହିଁ ଗୁଳି ବାଜିଥିଲା। ତାଙ୍କ ନାଁ ହେଉଛନ୍ତି ଅନିଲ ଛୋଟରାୟ, ସିଏ ପାନବରଜ ଗାଁର। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେଠି ଠିଆ ହେଇଥିଲେ ଏବଂ ଦୁଇ ଗୋଷ୍ଠୀ ଭିତରେ କଳି ହେଇଥିଲା। ଯାହା ଜଣାପଡିଛି ଝଗଡା ହେଇଥିଲା, ପ୍ରାୟ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଯାହାଫଳରେ ଏମାନେ ଗୋଟେ ଗୋଷ୍ଠୀ ଦେଇନଥିଲେ। ଜାଗା ବାଡି ବିବାଦକୁ ନେଇ ଇଏ ଯାହା ସୃଷ୍ଟି ହେଇଛି ବୋଲି ପୋଲିସର ଯାହା ସୂଚନା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ଛାନଭିନ ଆରମ୍ଭ ହେଇଥିଲା ଯୋଉ ଗୁଳିକାଣ୍ଡକୁ ନେଇ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର 3ଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ବିଭିନ୍ନ ଅଞ୍ଚଳ, ବାଲୁଗାଁ, ବିଭିନ୍ନ ଅଞ୍ଚଳରେ ରେଡ୍ କରିଥିଲା ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ ଉଭୟ ଗୋଷ୍ଠୀର ପ୍ରାୟ 8 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଏଥିରେ ଖୋର୍ଦ୍ଧା ଏସପିଙ୍କର ମଧ୍ୟ ଟିମ୍, ସ୍ପେଶାଲ ଟିମ୍ ମଧ୍ୟ ଏଥିରେ ଇନକ୍ଲୁଡିଂ ଥିଲା। ଅପରପକ୍ଷରେ ଯଦି କହିପାରିବା, ତାଙ୍କଠାରୁ ମଧ୍ୟ ବନ୍ଧୁକ, ଯୋଉ ବନ୍ଧୁକ ସେମାନେ ବ୍ୟବହାର କରିଥିଲେ ସେ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ 6ଟି ଯୋଉ ମୋବାଇଲ ମଧ୍ୟ ଜବତ କରାଯାଇଛି, 9500 ଟଙ୍କା ମଧ୍ୟ ଜବତ କରାଯାଇଛି। ସବୁଠୁ ବଡ କଥା ହେଉଛି ଖୋକା ମଧ୍ୟ, ଯୋଉ 4ଟି ଖୋକା ମଧ୍ୟ ଜବତ କରାଯାଇଛି ଏବଂ ଏଭଳି ଭାବରେ ପୋଲିସ ମଧ୍ୟ ବଡ ସଫଳତା। ଏଭଳି ଗୁଳିକାଣ୍ଡକୁ ବରଦାସ୍ତ କରାଯାଇ ପାରିବ ନାହିଁ ବୋଲି ଖୋର୍ଦ୍ଧା ଏସପି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଏଥିରେ ଅନ୍ୟ କୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛେଇଛି।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ଲୋହିତ, ଏଭଳି ଘଟଣାକୁ ବରଦାସ୍ତ କରାଯିବ ନାହିଁ, ଜିରୋ ଟଲରେନ୍ସ ନୀତି ଆପଣେଇଛି ବର୍ତ୍ତମାନ ପୋଲିସ। ବହୁତ ବହୁତ ଧନ୍ୟବାଦ।